ନେଇଥିଲା, କେମିତି ମରିଗଲା? କାହିଁକି ବିକାଶ ରକ୍ଷା ଗଲା ବେଳେ ମେଡ଼ିକାଲ ଆଣିଛୁ ବୋଇଲେ, ତାପରେ କହୁଛନ୍ କି ଫୁଟବଲଟା ବାଜିଥିଲା ମୁଣ୍ଡରେ ଯେ ମୁଣ୍ଡଟା କ୍ରେକ୍ ହେଇଥିଲା। ଆଉ ତାପରେ କହୁଛେ କବାଡ଼ି ଖେଳିକିରି ପକେଇଗଲା ବୋଲି। ମୁଁ କେମିତି ଜାଣିବି ମୋ ଛୁଆଟା କାହିଁକି ମରିଗଲା, କେମିତି ମରିଗଲା?
ସ୍କୁଲରେ କବାଡ଼ି ଖେଳୁଥିବା ବେଳେ ଆହତ ହୋଇଥିବା ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ଗିଧିବାସ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଏହିପରି ଅଘଟଣ ଘଟିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଟିଚର 8:30 ବେଳେ କଲ୍ କରି କହିଲେ କି ବାନ୍ତି ହେଉଛି, ମୁଣ୍ଡରେ ଫୁଟବଲ ବାଜିଛି। ତାର ଟିକେ ସମୟ ପରେ କଲ୍ କଲେ କି କେଉଁଝର ରେଫର କରିଦେଇଛନ୍ତି, କେଉଁଝର ଜଲ୍ଦି ଆସନ୍ତୁ। କେଉଁଝରରେ ପହଞ୍ଚିଲା ପରେ କହିଲେ କି କବାଡ଼ି ଖେଳୁଥିଲା, ମୁଣ୍ଡରେ ବାଡ଼େଇ ହେଇଯାଇଛି। ତାପରେ ପରେ ମା ସେନ୍ସଲେସ୍ ଥିଲାବେଳେ ଟିପ ଦିଆ କରାଇଲେ, ସିଗ୍ନେଚର ମା ସିଗ୍ନେଚର ମାରି ତାକୁ ଟିପ ଦିଆ କରାଇଲେ।
ସେନ୍ସଲେସ୍ ଥିବା ପିରିୟଡ଼ ଟିପ ନେଲେ?
ହଁ।
କ'ଣ ଲେଖା ଥିଲା କାଗଜରେ?
କିଛି ନାହିଁ।
ସାଦା କାଗଜରେ? ସାଦା କାଗଜରେ ଟିପ ନେଇଗଲେ?
ହଁ।
ତାପରେ?
ତାପରେ ତଳକୁ ବହିଟା ବୁଲେଇ ଦେଲେ ସାଙ୍ଗେ।
କ'ଣ ହେଇଥିବ ବୋଲି ତୁମେ ଭାବୁଛ?
ସୂଚନା ଅନୁଯାୟୀ, ବାରିଆ ଥାନା କେନ୍ଦୁଆ ଗ୍ରାମର ସ୍ୱର୍ଗତ ଶୁକଦେବ ମୁଣ୍ଡାଙ୍କ ପୁଅ ଅମିତ ମୁଣ୍ଡା ଗିଧିବାସ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ହଷ୍ଟେଲରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ଗତ ମଙ୍ଗଳବାର ଦିନ ଛାତ୍ର ଅମିତ ମୁଣ୍ଡା ତାଙ୍କ ସାଙ୍ଗମାନଙ୍କ ସହିତ କବାଡ଼ି ଖେଳୁଥିବା ବେଳେ ତାଙ୍କୁ ଆଘାତ ଲାଗିଥିଲା। ହେଲେ ସ୍କୁଲ କର୍ତ୍ତୃପକ୍ଷ ଏହି ଘଟଣାକୁ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଗତକାଲି ସକାଳୁ ଛାତ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ନିକଟସ୍ଥ ଭଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏପରି କ୍ଷେତ୍ରରେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଙ୍କ ପରିବାର ଲୋକଙ୍କୁ ଜଣାଇ ନଥିବା ବେଳେ ପୁଣି ଅମିତଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ର ଅମିତ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା।
ଦେଖନ୍ତୁ ଆଜ୍ଞା, ଦୁଃଖଦ ଘଟଣା ଯାହା ବି ହଉ ତ ମା କୋଳରୁ ଆଜ୍ଞା ଛୁଆ ଚାଲିଯାଇଛି। କାରଣ ଛୁଆକୁ ପାଠ ପଢ଼ିବା ପାଇଁ ଏକଲବ୍ୟ ସ୍କୁଲରେ ଦେଇଥିଲେ, ଏଇ ଯେଉଁ ବିଧିବାସ ଆମର ପାଖରେ ଅଛି, ସେ ଏକଲବ୍ୟ ସ୍କୁଲରେ ପରଦିନ ସେ ସନ୍ଧ୍ୟାବେଳେ ସେ ଛୁଆ ଖେଳୁଥିଲେ। ଖେଳୁଥିବା ଭିତରେ ସେଇଠି କ'ଣ କବାଡ଼ି ଖେଳରୁ କ'ଣ ଟିକେ ଡିଷ୍ଟର୍ବ ତାର କୌଣସି କିଛି ହେଇଛି। ଯଦି ବି ହେଇଛି ତାହା ତ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ ତାକୁ। ତାପରେ ବି ଛୁଆ ଖେଳିଛି, ପୁଣି ସନ୍ଧ୍ୟାବେଳେ କ୍ଲାସ୍ ବି କରିଛି। ଯାହା ରିପୋର୍ଟ ଆମେ ତାଙ୍କର ପ୍ରିନ୍ସିପାଲଠୁ ପାଇଲୁ କି ସେ କାଲି ସାଙ୍ଗେ ସାଙ୍ଗେ ନେଇଥିଲେ ମେଡ଼ିକାଲ ବି, ଭଣା ମେଡ଼ିକାଲ। ତାକୁ ଯେତେବେଳେ ଟିକେ ବାନ୍ତି ଫାନ୍ତି ହେଲା, ତାପରେ ଭଣା ମେଡ଼ିକାଲରୁ ପୁଣି ତାକୁ ଟିକେ ସିରିୟସ୍ ଜଣାପଡ଼ିଲା ପରେ ସେ କେଉଁଝର ମେଡ଼ିକାଲ ନେଲେ। କେଉଁଝର ମେଡ଼ିକାଲରୁ ଯେତେବେଳେ ଚିକିତ୍ସା ଅବସ୍ଥାରେ ସେ ଡେଥ୍ କରିଯାଇଛି। ଯଦି ଡେଥ୍ କରିଛି ଆଜ୍ଞା, ସେଠି ପୋଷ୍ଟମର୍ଟମ୍ କରିକି ଆଣିଲେ। ଆଣିଲା ପରେ ଏଠି ସେ ଯେଉଁ ଆମର ଆସିଥିଲା ମୁକ୍ତିରଥ, ସେ ଗାଡ଼ିରୁ ତାଙ୍କ ପରିବାର ଶବକୁ ଆମର ଓହ୍ଲାଇବା ପାଇଁ ଦେଲେନି, କାରଣ ସେ ନ୍ୟାୟ ପାଇବା ପାଇଁ ଚେଷ୍ଟା କଲେ। ତ ମୁଁ ଯେତେବେଳେ ଖବରଟା ରାତି 9ଟା ବେଳେ ପାଇଲି ଆଜ୍ଞା, ଏଇଭଳିଆ ଏଇଭଳିଆ ଜିନିଷଟା ହେଇଛି, ତ ମୁଁ ସାଙ୍ଗେ ସାଙ୍ଗେ ଧାଇଁକି ଆସିଲି। ମୁଁ ରାତିରେ ଏଠି ପହଞ୍ଚିଲା ପରେ ମୁଁ କହିଲି, ତାହେଲେ କ'ଣ ହେଇଛି? ଆମକୁ ନ୍ୟାୟ ଦରକାର ଅଛି, ତାହେଲେ କ'ଣ କରାଯିବ? ପ୍ରିନ୍ସିପାଲ ବି ସାର୍ ଆସିଥିଲେ, SDPO sir ଆସିଥିଲେ, ତାପରେ ଆମର ତୁରୁମୁଙ୍ଗା IIC ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ସାର୍ ଆସିଥିଲେ। ସମସ୍ତେ ପହଞ୍ଚିଲା ପରେ ଆମେ ଗୋଟେ ଆଜ୍ଞା ତାର କ'ଣ ନ୍ୟାୟ ଗୋଟେ ହେବା ପାଇଁ ଯୋଜନା କରିବା ଭିତରେ, କଥାବାର୍ତ୍ତା ହେବା ଭିତରେ ଆମେ ଜାଣିଲୁ ଯେ ପୋଷ୍ଟମର୍ଟମ୍ ହେଲା ପରେ ଯାଇକି ଯାହା ଜିନିଷ କିଛି ଗୋଟେ ଆସିବ। ତ ଆମେ ତଦନ୍ତ ଏହାର ପରେ ଆମର ଶବଦାହ ହେଲା ପରେ ଆମେ ତଦନ୍ତ ଆଜ୍ଞା କରାଯିବ। ଆମେ କ'ଣ ଛାଡ଼ିବୁନି, କାରଣ ଛୁଆ ସ୍କୁଲରେ ମରିଛି, କ'ଣ ପାଇଁ ମରିଲା, କ'ଣ ହେଲା, ଆମେ ତ ଏଇଟା ଜାଣିବା ପାଇଁ ଚାହୁଁଛୁ ନା ଆଜ୍ଞା। ଆମକୁ ଛୁଆଟାକୁ ନ୍ୟାୟ ଦରକାର ଅଛି।
କ'ଣ ଅନୁମାନ କରାଯାଉଛି ତାହେଲେ?
ସେ ଖେଳରେ ଯାହା କିଛି ଡିଷ୍ଟର୍ବ ହେଇଥିବ ଆଜ୍ଞା, ଭିତରେ କଥା ଶରୀର କଥା ଅଛି। ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଯେଉଁ ଯାଇଛି, ସେ ରିପୋର୍ଟରେ ଯାହା କିଛି ମିଳିବ ଆଜ୍ଞା, ତାପରେ ଆମେ ସେ ମାଷ୍ଟର ହଉ କିମ୍ବା ସେ ପିଲା, ଖେଳ ପିଲା ଯେ କେହି ବି ହେଇଥାଉ, ଆମେ ଆଜ୍ଞା ନ୍ୟାୟ ଆମର ଦରକାର ଅଛି, ଆମେ ତାକୁ ଛାଡ଼ିବୁନି।
ତେବେ ଛାତ୍ରଙ୍କ ଅବସ୍ଥା ଅତି ଗୁରୁତର ହେବା ପରେ ଯେତେବେଳେ କେନ୍ଦୁଝର ଡାକ୍ତରଖାନାକୁ ନିଆଯାଇଥିଲା, ସେତେବେଳେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ମାଙ୍କୁ ଜଣାଇଥିଲେ। ଖବର ପାଇ ଛାତ୍ରଙ୍କ ମା ଡାକ୍ତରଖାନାରେ ପହଞ୍ଚିଥିଲେ ବି ସେତେବେଳକୁ ତାଙ୍କ ପୁଅଙ୍କର ମୃତ୍ୟୁ ହୋଇସାରିଥିଲା। ତେଣୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଅମିତଙ୍କର ମୃତ୍ୟୁ ହୋଇଥିବା ତାଙ୍କ ମା ଅଭିଯୋଗ ଆଣିବା ସହ କାର୍ଯ୍ୟାନୁଷ୍ଠାନ ଦାବିରେ ତାଙ୍କ ପରିବାର ଲୋକମାନେ ବ୍ୟବଚ୍ଛେଦ ହୋଇ ଆସିଥିବା ମୃତଦେହକୁ ଗ୍ରହଣ କରିନଥିଲେ। ଖବର ପାଇ ଚମ୍ପୁଆ ଉପଜିଲ୍ଲାପାଳ, ଝୁମ୍ପୁରା ଚମ୍ପୁଆ ତହସିଲଦାର ଏବଂ ଚମ୍ପୁଆ SDPO ପ୍ରମୁଖ ରାତିରେ ତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରି ମୃତଦେହ ହସ୍ତାନ୍ତର କରିଥିଲେ। ସେପଟେ ଛାତ୍ରଙ୍କର ମୃତ୍ୟୁ ସନ୍ଦେହ ଘେରରେ ରହିଥିବା ବେଳେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛନ୍ତି।
ଆମେ କାଲି ରାତି ଆମେ ଖବର ପାଇଲୁ। ଆଜି ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆଉ ତହସିଲ କର୍ତ୍ତୃପକ୍ଷ ତରଫରୁ ଆମେ ତାକୁ ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରୁଛୁ।
ଆଉ ବାକି ଯାହା ବି ଛୁଆର ଡେଥ୍ ହେଇଛି, ତାହା ତଦନ୍ତ କରାଯିବ। ପୋଲିସ ନିଷ୍ପକ୍ଷ ହିସାବରେ ତାର ତଦନ୍ତ କରିବ।
ମୃତ୍ୟୁର କାରଣ କ'ଣ ବୋଲି ଆପଣ ଅନୁମାନ କରୁଛନ୍ତି?
ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପିଏମ୍ ରିପୋର୍ଟ ଆସିନାହିଁ। ପିଏମ୍ ରିପୋର୍ଟକୁ ୱେଟ୍ କରିଛି ପୋଲିସ।
ତଥାପି କ'ଣ କହୁଛନ୍ତି?
ଯାହା ଡେଥ୍ କଲା, ସେ ତଦନ୍ତ ପରେ ହିଁ ଜଣାପଡ଼ିବ ଡେଥର ରିଜନ୍ କ'ଣ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।